Hello everyone, this is Bubu Jena. Welcome back to your beautiful channel Jingles of Math. Let's feel the musical cheerfulness in math and science. So let's start with a new beautiful thought. So the thought is, मेरा आज कठिन है, शायद कल और बदतर होगा, पर परसों सूरज जरूर निकलेगा। ଆଜି ଆମ ଜୀବନରେ ଅନେକ ପ୍ରୋବ୍ଲେମ୍ ଥାଇପାରେ, କାଲି ଏହାଠୁ ଅଧିକ ପ୍ରୋବ୍ଲେମ୍ ବି ଆସିପାରେ, କିନ୍ତୁ ଯଦି ଆମେ ସେହି ପ୍ରୋବ୍ଲେମ୍ର ସମାଧାନ ପାଇଁ କନସିଷ୍ଟେଣ୍ଟଲି ୱାର୍କ କରିବା, ତାହେଲେ ସଫଳତାର ସୂର୍ଯ୍ୟ ନିଶ୍ଚୟ ଦିନେ ଉଇଁବ। So this is the third day of our Sprint 2.0 series. ଆଜି ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ବିଘାତ ସମୀକରଣର ଅନ୍ୟ କିଛି ଫର୍ମୁଲା ଓ ତା ସହ କିଛି କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିବା। So let's start without any delay. So ପିଲାମାନେ, ଆଜି ଆମେ ଦ୍ବିଘାତ ସମୀକରଣର ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିବା। ଆମେ ଜାଣିଛେ ଦ୍ବିଘାତ ସମୀକରଣର ସାଧାରଣ ରୂପ କ'ଣ? A x square plus b x plus c equal to 0. ଏଠାରେ ଗୋଟେ କଣ୍ଡିସନ୍ କ'ଣ ଥିଲା? A is not equal to 0. Clear? So previous କ୍ଲାସ୍ରେ ଆମେ ଜାଣିଥିଲେ ଯେ ଦ୍ବିଘାତ ସମୀକରଣର ଦୁଇଟି ସମାଧାନ ଥାଏ, ଜଣକୁ ଆଲଫା ଆଉ ଜଣକୁ କ'ଣ କହୁଥିଲେ? ବିଟା କହୁଥିଲେ। Clear? So alpha equal to କ'ଣ ଥିଲା ଫର୍ମୁଲା ଆମର? Minus b plus b square minus 4 a ସିର root over divided by 2 a. ସେଇଭଳି ବିଟାର ଫର୍ମୁଲା ଥିଲା minus b minus beta b square minus 4 a sir root over divided by 2 a. ଏ ଥିଲା ଆଲଫା ଓ ବିଟା। ବର୍ତ୍ତମାନ ଯଦି ମୁଁ ଆଲଫା ପ୍ଲସ୍ ବିଟା କରେ, ଆଲଫାକୁ ବିଟା ସହିତ ମୁଁ ଆଜି ଆଡ଼୍ କରିବି, ଯଦି ଆମେ ଏ ଦୁଇଟାକୁ ସମାଧାନ କରିକି ଯିବା, ତାହେଲେ ତୁମର ଆନ୍ସର୍ ଆସିବ minus b by a. Clear? Again ଯଦି ଆଲଫା ସହ ମୁଁ ବିଟାକୁ ମଲ୍ଟିପ୍ଲାଏ କରିବି, ଆନ୍ସର୍ ଆସିବ ପ୍ଲସ୍ ସି ବାଇ ଏ। ଯଦି ତୁମେ ଏହାକୁ ସଲ୍ଭ କରିବ, ଆଲଫା ସହିତ ବିଟା କ'ଣ କରିବ, ଆଡ଼୍ କରିବ, ତାହେଲେ ଆମେ ଆନ୍ସର୍ କେତେ ପାଇବା? ମାଇନସ୍ ବି ବାଇ ଏ ପାଇବା। ଆଉ ଆଲଫାକୁ ବିଟା ସହିତ ମଲ୍ଟିପ୍ଲାଏ କଲେ ଆମେ ଆନ୍ସର୍ ସି ବାଇ ଏ ପାଇବା। ତାହେଲେ ବିକୁ ଆମେ କ'ଣ କହୁଛେ? ଏକ୍ସର ସହଗ ବୋଲି କହୁଛେ। ତାହେଲେ ଫର୍ମୁଲା କ'ଣ ଆସିଲା? ମାଇନସ୍ ଏକ୍ସର ସହଗ ଡିଭାଇଡେଡ଼ ବାଇ ଏ ହେଉଛି ଏକ୍ସ ସ୍କୋୟାରର ସହଗ, ତେଣୁ ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାରର ସହଗ। ଏଇଟା କାହାର ଫର୍ମୁଲା? ଆଲଫା ପ୍ଲସ୍ ବିଟାର ବା ମୂଳ ଦ୍ୱୟର ସମଷ୍ଟିର ଫର୍ମୁଲା। ଏଗେନ୍ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ଆସିଲା? ସି ବାଇ ଏ। ସିକୁ ଆମେ କ'ଣ କହୁଛେ? ଧ୍ରୁବାଙ୍କ ବୋଲି କହୁଛେ। ତ ଧ୍ରୁବାଙ୍କ ଡିଭାଇଡେଡ଼ ବାଇ ଏ କୁ ଆମେ କ'ଣ କହୁଛେ? ଏକ୍ସ ସ୍କୋୟାରର ସହଗ। ବୁଝି ହେଉଛି? ଏବେ ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିକି ସଲ୍ଭ କରିବା। କ୍ୱେଶ୍ଚିନ୍ରେ ଆଲଫା ଓ ବିଟାର ସମଷ୍ଟି କାଢ଼ିବା ଏବଂ ଆଲଫା ଓ ବିଟାର ଗୁଣଫଳ ଆମେ କାଢ଼ିବା। ବର୍ତ୍ତମାନ କ୍ୱେଶ୍ଚିନ୍ଟା ହେଉଛି 25x square plus 30x plus 7 equal to 0. ଏହା ଏକ ଦ୍ୱିଘାତ ସମୀକରଣ। କ୍ୱେଶ୍ଚିନ୍ କହିଲା, ଏହି କ୍ୱେଶ୍ଚିନ୍ ପାଇଁ ତୁମେ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ବାହାର କର ଏବଂ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ମଧ୍ୟ କାଢ଼। ଆଲଫା ପ୍ଲସ୍ ବିଟାର ଫର୍ମୁଲା ଆମେ କ'ଣ ଜାଣିଛେ? Minus b by a. Clear? Here b equal to କେତେ? ଏକ୍ସର ସହଗ, ଯାହାକୁ ଆମେ 30 ବୋଲି କହୁଛେ। ସୋ ମାଇନସ୍ ବିର ଭ୍ୟାଲ୍ୟୁ କେତେ ଆସିଲା? 30 ଆସିଲା। ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ କେତେ? 25। ତ ଏଠି କ'ଣ କଲେ? 25 ପୁଟ୍ କଲେ। 5ରେ କାଟିଲେ, 5ରେ 6 ମଲ୍ଟିପ୍ଲାଏ କଲେ 30, 5ରେ 5 ମଲ୍ଟିପ୍ଲାଏ କଲେ କେତେ ଆସିବ? 25 ଆସିବ। ସୋ ଆନ୍ସର୍ ଆସିଲା minus 6 by 5. Clear? Next କ'ଣ କାଢ଼ିବା? ଆଲଫା ଇଣ୍ଟୁ ବିଟା କାଢ଼ିବା। ସୋ ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ଥିଲା? ସି ବାଇ ଏ। ସି ଆମର ଧ୍ରୁବାଙ୍କ, ସିର ଭ୍ୟାଲ୍ୟୁ କେତେ ଅଛି? 7 ଅଛି। ତ 7 ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ କେତେ ଆସିଲା? 25. So 7 by 25. ବୁଝିହେଲା? ଚାଲ ଏହି କ୍ୱେଶ୍ଚିନ୍କୁ ସଲ୍ଭ କରିବା। କ୍ୱେଶ୍ଚିନ୍ଟା ହେଲା a into x square plus 1 equal to x into x square plus 1. ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଆମକୁ ଚାରୋଟି ଅପସନ୍ ଦିଆହେଇଛି। ତ ପ୍ରଥମେ ଏହି କ୍ୱେଶ୍ଚିନ୍ରେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟା କାଢ଼ିବା ପାଇଁ ଆମକୁ ସେଇ ଦ୍ୱିଘାତ ସମୀକରଣକୁ ଲେଖିବାକୁ ପଡ଼ିବ। ଦ୍ୱିଘାତ ସମୀକରଣଟି କ'ଣ ଅଛି? A into x square plus 1 equal to x into a square plus 1. Clear? A କୁ x ସହିତ ମଲ୍ଟିପ୍ଲାଏ କର, କ'ଣ ଆସିବ? A x square plus a into 1 କେତେ ଆସିଲା? A ଆସିଲା, equal to x into a square plus 1. ଆମେ ଏଟାକୁ ମଲ୍ଟିପ୍ଲାଏ କରିବାନି, ଯେମିତି ଥିଲା ସେମିତି ରଖିବା। Clear? Next, a x square. ଏବେ ଦେଖ, ରାଇଟ୍ ସାଇଡ଼୍ ଯେଉଁ ଟର୍ମ ଅଛି ତାକୁ ଲେଫ୍ଟକୁ ନେଇ ଆସ। ଲେଫ୍ଟକୁ ଆଣିଲେ କ'ଣ ହେବ? ଏଇଟା ପ୍ଲସ୍ ହେଇକି ଅଛି, ଲେଫ୍ଟକୁ ଆସିଲେ କ'ଣ ହେବ? ମାଇନସ୍ ହେବ। ତାକୁ ଆମେ କେମିତି ଲେଖିପାରିବା? Minus of a square into 1 into x, ତାପରେ କ'ଣ ରହିଲା ଲେଫ୍ଟରେ? Plus a equal to 0. ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟା ଆମର ଦ୍ୱିଘାତ ସମୀକରଣ ରୂପରେ ଆସିଗଲା। ଏବେ ନେକ୍ସଟ କ'ଣ କରିବା? ଆଲଫା ପ୍ଲସ୍ ବିଟା କାଢ଼ିବା। ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ଆମେ ଜାଣିଛେ? ମାଇନସ୍ ବି ବାଇ ଏ। ଏହି କ୍ୱେଶ୍ଚିନ୍ରେ ଏର ଭ୍ୟାଲୁ କେତେ? ଏକ୍ସ ସ୍କୋୟାର ସହଗ ଯେଉଁଟା କ'ଣ ଅଛି? ଏ ହିଁ ଅଛି। ବିର ଭ୍ୟାଲୁ କେତେ? ଏକ୍ସର ସହଗ, ସେ ଭ୍ୟାଲୁ କେତେ ଆସିଲା? Minus of a square plus 1. ଆଉ ସିର ଭ୍ୟାଲୁ କେତେ ଆସିଯିବ? ଧ୍ରୁବାଙ୍କର ଭ୍ୟାଲୁ ହେଲା ଏ। ତ ଏଠି ମାଇନସ୍ ବିର ଭ୍ୟାଲୁ ପୁଟ୍ କରିଦିଅ। ମାଇନସ୍ ବିର ଭ୍ୟାଲୁ କେତେ? ସିମ୍ପଲି ବିର ଭ୍ୟାଲୁ କେତେ? Minus of a square plus 1. ଆଗରୁ ଗୋଟେ ମାଇନସ୍ ଅଛି, ମାଇନସ୍ ରଖିଲେ। ବିର ଭ୍ୟାଲୁ କେତେ ପୁଟ୍ କରିବା? Minus of a square plus 1. ତ minus of a square plus 1, ବୁଝିହେଲା? ଡିଭାଇଡେଡ଼ ବାଇ ଏର ଭ୍ୟାଲୁ କେତେ ଅଛି? ଏକ୍ସ ସ୍କୋୟାର ସହ କ'ଣ ଅଛି? ନିଜେ ଏ ହିଁ ଅଛି। Divided by a equal to minus into minus କ'ଣ ଆସିବ? ପ୍ଲସ୍ ଆସିବ। ତେଣୁ a square plus 1 divided by କେତେ? ଏ ଆସିଲା। ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁଟା ଆମର ଆନ୍ସରରେ ମ୍ୟାଚ୍ କରୁଛି କି ନାହିଁ? ଏଠି ଦେଖ, ସବୁତକ ଆନ୍ସରରେ କୌଣସି ବି ଆନ୍ସରରେ ଏ ସ୍କୋୟାର ଅଛି କି ନାହିଁ? ଏ ସ୍କୋୟାର ନାହିଁ। ତେଣୁ ଆମେ କ'ଣ କରିବା? ଏଠି ଆମେ କ'ଣ ନା ଦୁଇଟା ପାର୍ଟ ଆମକୁ କରାଯାଇଛି ଆନ୍ସରଟାକୁ। ତ ଯଦି ମୁଁ କହିବି ଏ ସ୍କୋୟାର ପ୍ଲସ୍ ୱାନ୍ର ହର ଏ ଅଛି, ଏହାର ମାନେ ହେଉଛି ଏଇ ଏ ହେଉଛି ଏ ସ୍କୋୟାର ବି ହର ଆଉ ୱାନ୍ର ବି ହର। ତାହେଲେ ଆମେ କେମିତି ଲେଖିପାରିବା ୟାକୁ? A square by a plus 1 by a. ବୁଝିହେଲା? ଏଠି ଏରେ ଏ ସ୍କୋୟାରକୁ କ୍ୟାନସଲ୍ କଲେ ଆମେ କ'ଣ ପାଇବା ନା ସିମ୍ପଲି କେବଳ ଏ ପାଇବା। ଏ କୁ ଏ ସ୍କୋୟାର କ୍ୟାନସଲ୍ କଲେ ଏ ପାଇବା, ପ୍ଲସ୍ ୱାନ୍ ବାଇ ଏ। ବୁଝିହେଲା? ଏ ଥିଲା ଆମର answer, a plus 1 by a. ଦେଖ, ଏ ପ୍ଲସ୍ ୱାନ୍ ବାଇ ଏଠି ବି ଅଛି, ଏଠି ଏ ପ୍ଲସ୍ ୱାନ୍ ବାଇ ବି ଅଛି। ତାପରେ ନେକ୍ସଟ କାଢ଼ିବା କ'ଣ? ଆଲଫା ଇଣ୍ଟୁ ବିଟା। ଦେଖ, ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ଥିଲା? ସି ବାଇ ଏ। ତ କ୍ୱେଶ୍ଚିନ୍ରେ ସି ହେଉଛି ଏ ଆଉ ଏ ବି କେତେ? ଏ। ଦୁଇ ଜଣଙ୍କର ଭ୍ୟାଲୁ ସମାନ ଅଛି। ତ ସିର ଭ୍ୟାଲୁ ଏ ପୁଟ୍ କଲି, ଏର ଭ୍ୟାଲୁ ମଧ୍ୟ କେତେ ଆସିଲା? ଏ ଆସିଲା। ଏର ଏ କ୍ୟାନସଲ୍ କଲେ ଆନ୍ସର୍ କେତେ ପାଇବା? ୱାନ୍ ପାଇବା। ତାହେଲେ ଆଲଫା ପ୍ଲସ୍ ବିଟା ହେଲା a plus 1 by a, alpha into beta କେତେ ହେଲା? ୱାନ୍ ହେଲା। ତାହେଲେ ଦେଖ, ଆନ୍ସର୍ କେଉଁଟା ଆସୁଛି? ଆନ୍ସର୍ ହେଲା ଟ୍ରିପଲ୍ I. ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ୍ ହେଲା p x square minus 2 x plus 2 p minus 1 equal to 0 ହେଲେ ସମୀକରଣର ମୂଳଦ୍ୱୟର ଗୁଣଫଳ ଯଦି ଆମେ କେତେ ହେବ? ଥ୍ରୀ ହେବ, ତାହେଲେ ଏହି ପିର ମାନ କେତେ? ବୁଝିହେଲା କ୍ୱେଶ୍ଚନ୍? ଏବେ ଦେଖ, ଯେଉଁ ସମୀକରଣ ଆମକୁ ଦିଆହେଇଛି ଏଥିରେ ଏର ଭ୍ୟାଲୁ କେତେ ଅଛି? ଏ ହେଲା ଏକ୍ସ ସ୍କୋୟାରର ସହଗ, ଭ୍ୟାଲୁ କେତେ? ପି। ବି ହେଲା, ବିର ଭ୍ୟାଲୁ କେତେ? ବି ହେଲା ଏକ୍ସର ସହଗ, କେତେ ଅଛି? ମାଇନସ୍ ଟୁ। ଏବଂ ସିର ଭ୍ୟାଲୁ କେତେ? Two P minus one. ବୁଝିହେଲା? କ୍ୱେଶ୍ଚିନ୍ କହିଲା ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି ଥ୍ରୀ। ମୂଳଦ୍ୱୟର ଗୁଣଫଳ ହେଲେ କ'ଣ ଦେଖିବା? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ହେଲା କେତେ? ଥ୍ରୀ ଦିଆହେଇଛି ଆମକୁ। ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ହେଲା c by a equal to କେତେ ଆସିବ? ଥ୍ରୀ ଆସିବ। ଆଲଫା ବିଟାର ଫର୍ମୁଲା ହେଲା ସି ବାଇ ଏ। ନେକ୍ସଟ ଦେଖ, ସିର ଭ୍ୟାଲୁ କେତେ ଅଛି? Two p minus 1 by ଏର ଭ୍ୟାଲୁ କେତେ? ପି। ଇକ୍ୱାଲ୍ ଟୁ କେତେ ଆସିଲା? ଥ୍ରୀ ଆସିଲା। ନେକ୍ସଟ, ଏ ପି ଲେଫ୍ଟରେ କ'ଣ ହେଇଛି? ଡିଭାଇଡ଼ ହେଇଛି। ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ତାହେଲେ two p minus 1 equal to p three ସହିତ ମଲ୍ଟିପ୍ଲାଏ ହେଲେ ଆସିବ କେତେ? Three P. ବୁଝି ହେଉଛି? ନେକ୍ସଟ ଦେଖ, ଏଇ 2pକୁ ଯଦି ମୁଁ ରାଇଟ୍ ସାଇଡ଼୍କୁ ନେଇଯିବି, ତାହେଲେ ଏ 2pଟା କ'ଣ ଅଛି? ପ୍ଲସ୍ ଅଛି। ରାଇଟ୍ ସାଇଡ଼୍ ଗଲେ କ'ଣ ହେବ? ମାଇନସ୍ ହେବ। ତ ଲେଫ୍ଟରେ ରହିଯିବ ଖାଲି କିଏ? -1 equal to 3p minus କେତେ? 2p। ବୁଝିହେଲା? ତାହେଲେ -1କୁ -1 ରଖ, ଇକ୍ୱାଲ୍ ଟୁ 3pରୁ 2p minus କଲେ କେତେ ପାଇବା? ପି ପାଇବା। ତାହେଲେ ପିର ଭ୍ୟାଲୁ କେତେ ପାଇଲ? -1। ସୋ ଆନ୍ସର୍ ବି ହେଲା। ପିଲାମାନେ, ଆମେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳର ସୂତ୍ର ଆମେ ଜାଣିଲେ। କିନ୍ତୁ କ୍ୱେଶ୍ଚିନ୍ ବେଳେବେଳେ କ'ଣ କରେ, ଏଇ ଦୁଇଟା ଭ୍ୟାଲୁ ନ ପଚାରି କ୍ୱେଶ୍ଚିନ୍ କ'ଣ ପଚାରିପାରିବ ଦେଖ। ସେ କହିଥିବ ଆଲଫା ମାଇନସ୍ ବିଟା ବା ମୂଳଦ୍ୱୟର ଅନ୍ତରର ସୂତ୍ର କ'ଣ ହେବ ବା ମୂଳଦ୍ୱୟର ଅନ୍ତରର ଭ୍ୟାଲୁ ଆମର କ'ଣ ହେବ। ତାହେଲେ ଦେଖ, ଏଇ କ୍ୱେଶ୍ଚିନ୍ର ବା ଆଲଫା ମାଇନସ୍ ବିଟାର ଫର୍ମୁଲା ହେଉଛି ଆଲଫା ପ୍ଲସ୍ ବିଟାର whole square minus 4 alpha beta ର ରୁଟ୍ ଓଭର। ଦେଖ, ଆମକୁ ଯେକୌଣସି ବି କ୍ୱେଶ୍ଚିନ୍ ପଚାରୁ, ଆମକୁ କେବଳ ଦୁଇଟାର ଭ୍ୟାଲୁ ଆମକୁ ଜଣାଅଛି। କ'ଣ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଜଣାଅଛି ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ଆମକୁ ଜଣାଅଛି। ତାହେଲେ ଆମକୁ କ୍ୱେଶ୍ଚିନ୍ ଆଲଫା ମାଇନସ୍ ବିଟାର ଭ୍ୟାଲୁ ପଚାରିପାରେ, alpha square plus beta square value ପଚାରିପାରେ, alpha square minus beta square value ପଚାରିପାରେ, ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଭ୍ୟାଲୁ ପଚାରିପାରେ। ଏମିତି ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ମଧ୍ୟ ଆମର ରହିଛି। ତ ଏଇ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ପାଇବାକୁ ହେଲେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମକୁ ସେହି କ୍ୱେଶ୍ଚିନ୍କୁ ଏଇ ଫର୍ମରେ ଆଣିବାକୁ ପଡ଼ିବ। କେଉଁ ଫର୍ମ? ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା। କାହିଁକି ନା ଏଇ ଦୁଇଟାର ଭ୍ୟାଲୁ ଆମକୁ ବା ଏଇ ଦୁଇଟାର ସୂତ୍ର ଆମକୁ ଜଣାଅଛି। ଗୋଟେ ସୂତ୍ର ହେଉଛି କେତେ? ମାଇନସ୍ ବି ବାଇ ଏ, ଅନ୍ୟ ସୂତ୍ରଟି ହେଲା ସି ବାଇ ଏ। ବୁଝିପାରିଲେ ଏବେ? ଦେଖ, ଆଲଫା ମାଇନସ୍ ବିଟାର ଫର୍ମୁଲା ମୁଁ ତୁମକୁ କହିଦେଲି। କହିବେ, ସାର୍, ପୁଣି ଫର୍ମୁଲା କେଉଁଠୁ ଆସିଲା? ଦେଖ, ଆମେ ଜାଣେ, ମୁଁ ଯଦି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରରୁ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାରକୁ ମାଇନସ୍ କରିବି, ତାହେଲେ ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କେଉଁ ଫର୍ମ ଅଛି? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅଛି। ଫର୍ମୁଲା କ'ଣ ଜାଣିଛେ? A square plus 2ab plus କ'ଣ? ବି ସ୍କୋୟାର। ତ ଏ ଜାଗାରେ ଆଲଫା ନେଲି, ବି ଜାଗାରେ କ'ଣ ନେଲି? ବିଟା ନେଲି। ସେଇଭଳି ମାଇନସ୍ ରଖିଲ, ତାପରେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅଛି। କେମିତି ଲେଖିବା? A square minus 2ab plus b square. Clear? Next ଦେଖ, alpha square plus 2 alpha beta plus beta square minus କ'ଣ ଆସିବ? ମାଇନସ୍ ଆଲଫା ସ୍କୋୟାର ଆସିବ। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? Plus. Plus 2 alpha beta, minus into plus କ'ଣ ଆସିବ? ମାଇନସ୍, ମାଇନସ୍ ବିଟା ସ୍କୋୟାର। ବୁଝି ହେଉଛି? Alpha square minus alpha square cancel ହେଲା, plus beta square minus beta square cancel ହେଲା। ତାହେଲେ କ'ଣ ରହିଲା? 2 alpha beta plus 2 alpha beta କେତେ ଆସିଲା? 4 ଆଲଫା ବିଟା। ବୁଝି ହେଉଛି? ନେକ୍ସଟ ଦେଖ, ଆଲଫା ପ୍ଲସ୍ ବିଟାର whole square minus alpha minus ବିଟାର whole square equal to କେତେ? 4 ଆଲଫା ବିଟା। ଏଇ ଟର୍ମଟା କ'ଣ ଅଛି? ଲେଫ୍ଟରେ ମାଇନସ୍ ଅଛି। ଯଦି ରାଇଟ୍ ସାଇଡ଼୍କୁ ଆଣିଲି କ'ଣ ହେବ? ପ୍ଲସ୍ ହେବ। ତାହେଲେ ମୁଁ କ'ଣ ପାଇବି? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? 4 ଆଲଫା ବିଟା, ଯେଉଁଟାକି କ'ଣ ଥିଲା? ରାଇଟ୍ ସାଇଡ଼୍ରେ ଥିଲା, ଇକ୍ୱାଲ୍ ଏଇଟା ମାଇନସ୍ ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ ଆସିବ? ପ୍ଲସ୍ ହେବ। ପ୍ଲସ୍ କେତେ ହେବ? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର। ବୁଝି ହେଉଛି? ନେକ୍ସଟ, ତାହେଲେ ଆମକୁ ଆଲଫା ମାଇନସ୍ ବିଟାର ଭ୍ୟାଲୁ ଦରକାର ଥିଲା। ମୁଁ କ'ଣ କରିବି? ଏଇ 4 ଆଲଫା ବିଟାକୁ ଲେଫ୍ଟକୁ ଆଣିବି। କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus plus 4 beta right side ଥିଲା, ଲେଫ୍ଟକୁ ଆସିଲେ କ'ଣ ହେବ? ମାଇନସ୍ 4 ଆଲଫା ବିଟା। ବୁଝିହେଲା? ଇକ୍ୱାଲ୍ ଟୁ ଆଲଫା ମାଇନସ୍ ବିଟାର କ'ଣ ହୋଲ୍ ସ୍କୋୟାର ରାଇଟ୍ ସାଇଡ଼୍ ରହିବ। ଯଦି ଏଇ ସ୍କୋୟାରଟାକୁ ମୁଁ ଲେଫ୍ଟକୁ ଆଣିବି, ତାହେଲେ ସେ କ'ଣ ହେଇଯିବ? ରୁଟ୍ ଓଭର ହେବ। ତାହେଲେ ମୁଁ ଏକା ଡାଇରେକ୍ଟ ନେଇ ଆସୁଛି। ଏଇ ସ୍କୋୟାରଟାକୁ ଲେଫ୍ଟକୁ ଆଣିଲେ କ'ଣ ଆସିଲା? ରୁଟ୍ ଓଭର ହେଲା। ତାହେଲେ ଦେଖ, ଏହା ହିଁ ଫର୍ମୁଲା ତାହେଲେ ଥିଲା କାହାର? ଆଲଫା ମାଇନସ୍ ବିଟାର। କ'ଣ ଫର୍ମୁଲା? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର ରୁଟ୍ ଓଭର। ବୁଝିହେଲା? ତ ବର୍ତ୍ତମାନ ଆମେ ଗୋଟେ କ୍ୱେଶ୍ଚିନ୍କୁ ନେଇ ସଲ୍ଭ କରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ଟେ ନେଇଯାଉଛି। ଏକ୍ଜାମ୍ପଲ୍ଟା ହେଲା x square plus 5x plus 6 equal to 0। Question କ'ଣ କହିଲା ଯେ ଏହି କ୍ୱେଶ୍ଚିନ୍ ପାଇଁ ଆଲଫା ମାଇନସ୍ ବିଟାର ଭ୍ୟାଲ୍ୟୁ କେତେ ହେବ ବାହାର କର।
ଆମେ ଜାଣିଛେ ଆଲଫା ମାଇନସ୍ ବିଟା ବାହାର କରିବା ପାଇଁ ହେଲେ ପ୍ରଥମେ ଆମକୁ ଏଇ ଦୁଇଟାର ଭ୍ୟାଲ୍ୟୁ ହିଁ ଜାଣିବାକୁ ପଡ଼ିବ। କ'ଣ? ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର। ଆଲଫା ପ୍ଲସ୍ ବିଟାର ଫର୍ମୁଲା କ'ଣ ଜାଣିଥିଲେ? ମାଇନସ୍ ବି ବାଇ ଏ। ଏଠି ବିର ଭ୍ୟାଲ୍ୟୁ କେତେ? 5। ତ ଆନ୍ସର୍ କେତେ ଆସିଲା? ମାଇନସ୍ 5 ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ କେତେ? ଏକ୍ସ ସ୍କୋୟାର ସହ କିଛି ନାହିଁ, ମାନେ କ'ଣ ଅଛି? 1 ଅଛି। ତାହେଲେ ମାଇନସ୍ 5 ବାଇ 1 ବା ଆନ୍ସର୍ କେତେ ଆସିଲା? ମାଇନସ୍ 5। ବୁଝିହେଲା? ସେଇଭଳି ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ଜାଣିଥିଲେ? ସି ବାଇ ଏ। ତ ଏଠାରେ ସିର ଭ୍ୟାଲ୍ୟୁ କେତେ ଆସିଲା? 6 ଅଛି ଏଠି, ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ କେତେ? 1। ସୋ 6 ବାଇ 1, ଆନ୍ସର୍ କେତେ ଆସିଲା? 6 ଆସିଲା। ଏବେ ଆମେ କାଢ଼ିବା କ'ଣ? ଆଲଫା ମାଇନସ୍ ବିଟା। ଫର୍ମୁଲା କ'ଣ? ଆଲଫା ପ୍ଲସ୍ ବିଟାର whole square minus 4 alpha ବିଟାର root over. Alpha plus ବିଟାର value କେତେ ପାଇଲେ? -5। ସୋ ମାଇନସ୍ 5ର whole square minus 4 into alpha into ବିଟାର value କେତେ ପାଇଲେ? 6 ପାଇଲେ, ର ରୁଟ୍ ଓଭର। ବୁଝି ହେଉଛି? ନେକ୍ସଟ ଦେଖ, ମାଇନସ୍ 5ର ହୋଲ୍ ସ୍କୋୟାର କେତେ ଆସିଲା? 25। ମାଇନସ୍ 4 ଇଣ୍ଟୁ 6 ଭ୍ୟାଲ୍ୟୁ କେତେ? 24 ର ରୁଟ୍ ଓଭର। 25ରୁ 24 ଗଲେ ଆନ୍ସର୍ କେତେ ଆସିବ? 1। ସୋ 1 ରୁଟ୍ ଓଭର କେତେ ଆନ୍ସର୍ ଆସିବ ନା 1 ଆସିବ। ବୁଝିହେଲା? ଏଇଭଳି ଆମେ କ'ଣ କାଢ଼ିପାରିବା? Alpha minus beta. Alpha minus ବିଟାର formula ଆମେ ବାହାର କରିପାରିଲେ। ନେକ୍ସଟ ଯଦି କ୍ୱେଶ୍ଚନ୍ ଆମକୁ ଦେଲା କି alpha square plus beta square value କେତେ, ତାହେଲେ ଆର ଆନ୍ସର୍ କେତେ ଆସିବ? ଦେଖ, ଆର ଫର୍ମୁଲା ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta. ଦେଖ, ଆମର କ୍ୱେଶ୍ଚିନ୍ ଯାହା ବି ଥାଉ, ସବୁବେଳେ ଆମେ ଟ୍ରାଏ କରିବା ଯେ ଆର ଏଇ ଫର୍ମକୁ, କ୍ୱେଶ୍ଚିନ୍ର ଫର୍ମକୁ ଆମେ ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟାରେ ଆଣିବା ପାଇଁ। କାହିଁକି ନା ଏଇ ଦୁଇଟାରେ ହିଁ ଭ୍ୟାଲୁ ଆମେ କ'ଣ କରିପାରୁଛେ? କାଢ଼ିପାରୁଛେ। ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ ଆଉ ସି ବାଇ ଏ। କ୍ଲିୟର? ବୁଝିପାରିଲ? ଆଚ୍ଛା ଦେଖ, ଏଇ ଫର୍ମୁଲାଟା କେମିତି ଆସିଲା? ଆମେ ଜାଣିଛେ ପିଲାମାନେ, ଏ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଅଛି। ଫର୍ମୁଲାଟି କ'ଣ ହେବ? A square plus 2ab plus କ'ଣ? ବି ସ୍କୋୟାର। ବୁଝି ହେଉଛି? କିନ୍ତୁ ଆମକୁ କ'ଣ ଦରକାର? Alpha square plus beta square formula ଆମକୁ ଦରକାର। ତାହେଲେ ଯଦି ମୁଁ ରାଇଟ୍ ସାଇଡ଼୍ରେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ରଖିବି, ତାହେଲେ ଟୁ ଆଲଫା ବିଟାଟା କ'ଣ କରିବି ନା ଲେଫ୍ଟକୁ ନେଇ ଆସିବି। ଟୁ ଆଲଫା ବିଟା ରାଇଟ୍ ସାଇଡ଼୍ରେ ପ୍ଲସ୍ ଥିଲା, ଲେଫ୍ଟ କହିଲେ କ'ଣ ହେବ? ମାଇନସ୍ ହେବ। ତାହେଲେ କ'ଣ ଲେଖିପାରିବା? ଆଲଫା ପ୍ଲସ୍ ବିଟାର whole square minus 2 alpha beta. ବୁଝିହେଲା? ତ ସେଇ ଅନୁସାରେ ଆର କ'ଣ ଆସିଲା? ଫର୍ମୁଲା ଆସିଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta. ତ ଏଇ ଆକୁ ନେଇ ଗୋଟେ କ୍ୱେଶ୍ଚିନ୍ଟେ ଦେଖ, x square plus 5x plus 6 equal to 0। ତାର ମୁଁ alpha beta, alpha plus beta କାଢ଼ି ଦେଇଛି ଆଉ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ମଧ୍ୟ କାଢ଼ି ଦେଇଛି। ଏବେ କ୍ୱେଶ୍ଚିନ୍ ଯଦି ପଚାରିଲା, ସେହି କ୍ୱେଶ୍ଚିନ୍ର alpha square plus beta square value କେତେ ଆସିବ? ଦେଖ, ଏଇଠି ଫର୍ମୁଲା ପୁଟ୍ କରିକି ଦେଖିବା। ଆଲଫା ପ୍ଲସ୍ ବିଟା କେତେ ଦେଇଛି? -5। ସୋ ମାଇନସ୍ 5ର ହୋଲ୍ ସ୍କୋୟାର, ବୁଝି ହେଉଛି? Minus 2 into alpha into ବିଟାର value କେତେ? 6। 2 into 6। Minus 5ର ହୋଲ୍ ସ୍କୋୟାର କେତେ ଆସିଲା? Plus 25। Minus 2 into 6 କେତେ ଆସିବ? 12 ଆସିବ। 25ରୁ 12 ଗଲେ କେତେ ହେଲା ଆନ୍ସର୍? 13 ହେଲା। ବହୁତ ଇଜି। ନେକ୍ସଟ, ଯଦି ମୁଁ alpha square minus beta square କାଢ଼ିଲି, ଆମେ ଜାଣିଛେ ଆଲଫା ସ୍କୋୟାର ମାଇନସ୍ ବିଟା ସ୍କୋୟାରଟା କେଉଁ ଫର୍ମ ଅଛି? A square minus b square. A square minus b square formula ଆମେ ଜାଣିଛେ କ'ଣ? A plus b into a minus b ହେଲା। A plus b into a minus b। A ଜାଗାକୁ ଆଲଫା ନେଲେ, ବି ଜାଗାକୁ କ'ଣ ନେଲେ? ବିଟା ନେଇଛେ। ତ ଦେଖ, ଆଲଫା ପ୍ଲସ୍ ବିଟାର ତ ଭ୍ୟାଲୁ ଆମକୁ ଅଲରେଡ଼ି ଜଣା ହେଇଛି, ଆମେ କାଢ଼ିପାରିବା ଫର୍ମୁଲା ପୁଟ୍ କରିକି। କିନ୍ତୁ ଆଲଫା ମାଇନସ୍ ବିଟା ଆ ପୂର୍ବରୁ ମୁଁ କାଢ଼ିଥିଲି। ଫର୍ମୁଲାଟି କ'ଣ ଥିଲା? ଆଲଫା ପ୍ଲସ୍ ବିଟାକୁ ଆଲଫା ପ୍ଲସ୍ ବିଟା ରଖ। ଆଲଫା ମାଇନସ୍ ବିଟାର ଫର୍ମୁଲା ପୂର୍ବରୁ କହିଥିଲି ଯେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର କ'ଣ? ରୁଟ୍ ଓଭର। ବୁଝିହେଲା? ଏଇଟା ଥିଲା ଆଲଫା ମାଇନସ୍ ବିଟାର ଫର୍ମୁଲା। ଏବେ ଦେଖ, ଟୋଟାଲ କ୍ୱେଶ୍ଚିନ୍ଟା ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଫର୍ମରେ ଆସିଗଲା। ଆମର ସବୁବେଳେ ମେନ୍ ଏମ୍ ରୁହେ ଯେ ଏଇଭଳି କ୍ୱେଶ୍ଚିନ୍କୁ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାରେ କ'ଣ କରିବା ପାଇଁ ନା କନଭର୍ଟ କରିବା ପାଇଁ। ଯଦି ମୁଁ ସେଇ ସେମ୍ କ୍ୱେଶ୍ଚିନ୍କୁ ର ସଲ୍ଭ କରିବି କ'ଣ alpha square minus beta square value କାଢ଼ିବି, ତାହେଲେ ଦେଖ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ? ମାଇନସ୍ 5। ଏଠି ପୁଟ୍ କରିଦେଲ -5 into root over of alpha plus ବିଟାର whole square କେତେ ଆସିବ? ମାଇନସ୍ 5ର Whole square minus 4 into alpha into ବିଟାର value ହେଲା କେତେ ନା 6। ବୁଝି ହେଉଛି? ନେକ୍ସଟ ଯଦି ଦେଖିବା ତାହେଲେ ମାଇନସ୍ 5 ରଖିଲେ, ଏଇଟା ମାଇନସ୍ 5, ମାଇନସ୍ 5ର ହୋଲ୍ ସ୍କୋୟାର କେତେ ଆସିବ? Plus 25 minus 4 into 6 କେତେ ଆସିଲା? 24ର root over. So minus 5 into 25 minus 24 ଆସିଲା 1। 1ର ରୁଟ୍ ଓଭର, 1ର ରୁଟ୍ ଓଭର କେତେ ଜାଣିଛେ ଆମେ? ସେଇ 1 ହିଁ। ତାହେଲେ ମାଇନସ୍ 5 ଇଣ୍ଟୁ 1 କେତେ ଆସିଲା ଆନ୍ସର୍? ମାଇନସ୍ 5। ବୁଝି ହେଉଛି? ଏବେ ଜାଣିବା ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଭ୍ୟାଲ୍ୟୁ କେତେ। ଦେଖ, alpha cube plus beta cube ଯଦି ଏଇଟା କ୍ୱେଶ୍ଚନ୍ ରହିଲା, ତାହେଲେ ଆର ଫର୍ମୁଲା ପିଲାମାନେ ମନେ ରଖିବ, ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ଦେଖିବା ଏଇ ଆନ୍ସରଟା ଆମେ କେମିତି ପାଇବା ବୋଲି। ଆମେ ଜାଣିଛେ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ହେଲା a cube plus 3ab into a plus b plus b cube। Clear? ଏଠି ଏ ଜାଗାରେ କେତେ ପୁଟ୍ କରିଛେ? ଆଲଫା। ବି ଜାଗାରେ କେତେ ପୁଟ୍ କରିଛେ? ବିଟା। ଯଦି ମୁଁ ସେଇଭଳି ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ କାଢ଼ିବି, ତାହେଲେ ଫର୍ମୁଲା କ'ଣ ଆସିବ? Alpha cube plus 3 alpha beta into alpha plus beta plus ବିଟାର କ'ଣ କ୍ୟୁବ୍। ଏ ଜାଗାରେ ଆଲଫା ନେଲି, ବି ଜାଗାରେ କ'ଣ ନେଲି? ବିଟା ନେଲି। ଆମକୁ କ୍ୱେଶ୍ଚିନ୍ରେ କ'ଣ ମାଗିଛି? Alpha cube plus beta cube। ମୁଁ ରାଇଟ୍ ସାଇଡ଼୍ରେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍କୁ ରଖିଦେଲି। ବୁଝି ହେଉଛି? Alpha cube plus beta cube। ତାହେଲେ ଏଇ 3ab, 3 alpha beta into alpha plus ବିଟାଟା କେଉଁଠିକି ଆସିବ? ଲେଫ୍ଟକୁ ଆସିବ। ତାହେଲେ ଲେଫ୍ଟରେ କିଏ ଅଛି? ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁବ୍ ଅଛି। ଯଦି ଏଇ ଟର୍ମଟା ଲେଫ୍ଟକୁ ଆସିଲା, ତାହେଲେ ଏଇଟା ରାଇଟ୍ରେ କ'ଣ ହେଇକି ଥିଲା? ପ୍ଲସ୍ ସାଇନ୍ ହେଇଥିଲା। ଲେଫ୍ଟକୁ ଆସିଲେ କ'ଣ ହେବ? ମାଇନସ୍ ହେବ। So 3 alpha beta into alpha plus beta। ବୁଝିହେଲା? ସେଇଠୁ ଏ ଫର୍ମୁଲାଟା ଆମର ଆସିଛି। ଏବେ ଗୋଟେ କ୍ୱେଶ୍ଚିନ୍ ନେଇକି ସଲ୍ଭ କରିବା। ଦେଖ, 4x square minus 11x plus 6 equal to 0। ବର୍ତ୍ତମାନ ଆମ ପାଖରେ ଏକ ଦ୍ବିଘାତ ସମୀକରଣଟେ ଅଛି। ଏହି ସମୀକରଣ ପାଇଁ କ୍ୱେଶ୍ଚିନ୍ କହିଲା କି ତୁମେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଭ୍ୟାଲୁ ଆମେ କାଢ଼ିବା। ଫର୍ମୁଲା ତ ଆମେ ଜାଣିଛେ। କ'ଣ ଫର୍ମୁଲା? ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta। ହେଲା? ତ ଏହି କ୍ୱେଶ୍ଚିନ୍ର ସଲ୍ଭ ପାଇଁ ଆମକୁ ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ବି ଦରକାର, ଆଉ କ'ଣ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ମଧ୍ୟ ଦରକାର। ଆମେ ଜାଣିଛେ ଯେ ଏଠି ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ଆସିବ? ସାର୍, ମାଇନସ୍ ବି ବାଇ ଏ ତାର ହେଉଛି ଫର୍ମୁଲା। ଏଠାରେ ମାଇନସ୍ ରଖ। ବିର ଭ୍ୟାଲ୍ୟୁ କେତେ? ଏକ୍ସର ସହଗକୁ ଆମେ ବି କହୁଛେ। ବିର ଭ୍ୟାଲ୍ୟୁ ଏଠି କେତେ ଆସିଲା ନା ମାଇନସ୍ 11। ତେଣୁ ବି ଜାଗାରେ କେତେ ପକେଇଲେ? ମାଇନସ୍ 11 ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ କେତେ ଆସିଲା? ଏକ୍ସ ସ୍କୋୟାର ସହଗକୁ ଆମେ ଏ କହୁଛେ। ଆନ୍ସର କେତେ ନା 4। ସୋ ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ 11 ବାଇ 4। ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ ଆସିଲା 11 ବାଇ 4। ସେଇଭଳି ଆଲଫା ଇଣ୍ଟୁ ବିଟା କାଢ଼ିବା। ଆଲଫା ଇଣ୍ଟୁ ବିଟାର ଫର୍ମୁଲା ହେଲା ସି ବାଇ ଏ। ସି କେତେ? 6। ଏ କେତେ? 4। ସୋ 6 ବାଇ 4 ବା ଏଇଟା 2 ତିରି 6, 2 ଦୁଣେ 4। ଆନ୍ସର ଆସିଲା 3 ବାଇ 2। ସୋ ଏବେ ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଭ୍ୟାଲ୍ୟୁ ଆମେ ବାହାର କରିବା। ଆର ଫର୍ମୁଲା ଥିଲା ଆଲଫା ପ୍ଲସ୍ ବିଟାର whole cube। Alpha plus beta କେତେ ଆସିଲା? 11 ବାଇ 4। ତାହେଲେ 11 ବାଇ 4ର whole cube minus 3 alpha beta, 3 into alpha into ବିଟାର value କେତେ? 3 by 2 into alpha plus ବିଟାର value ହେଲା କେତେ? 11 ବାଇ 4। ବୁଝି ହେଉଛି? ଏଠି 11 ବାଇ 4ର ହୋଲ୍ କ୍ୟୁବ୍ ଅଛି, ଏଠି କେତେ ଅଛି? 11 ବାଇ 4 ଅଛି। ତ ଏଇ ଦୁଇ ଜଣ ଭିତରେ କମନ୍ କ'ଣ ଆସିପାରେ ନା 11 ବାଇ 4 କମନ୍ ଆସିବ। କମନ୍ ଆସିଲେ ଏଠି କ'ଣ ରହିଗଲା? 11 ବାଇ 4ର ଯଦି ଗୋଟେ 11 ବାଇ 4 ଆଣିବା, ତାହେଲେ କ୍ୟୁବ୍ରୁ ଗୋଟେ 11 ବାଇ 4 ଗଲେ କେତେ ଆସିବ? 11 ବାଇ 4ର ହୋଲ୍ ସ୍କୋୟାର ଆସିବ। ମାଇନସ୍ ଏଠି 3ରେ 3 ମଲ୍ଟିପ୍ଲାଏ କଲେ କେତେ ଆସିବ? 9 ଡିଭାଇଡେଡ଼ ବାଇ 2। ଏଠି 11 ବାଇ 4ଟା କ'ଣ ହେଇଛି ନା ଅଲରେଡ଼ି ଆମେ କ'ଣ ନେଇଯାଇଛେ? କମନ୍ ନେଇଯାଇଛେ। ବୁଝି ହେଉଛି? ନେକ୍ସଟ 11 ବାଇ 4କୁ 11 ବାଇ 4, 11 ବାଇ 4 ରଖିଲେ ଆମେ 11ର ସ୍କୋୟାର କେତେ ଆସିଲା ଆମର? 121। 4ର ସ୍କୋୟାର କେତେ? 16। ମାଇନସ୍ କେତେ? 9 ବାଇ 2। ବୁଝି ହେଉଛି? ନେକ୍ସଟ ଦେଖ, 11 ବାଇ 4 ରଖିଲେ, ଇଣ୍ଟୁ 16 ଆଉ 2ର ଲସାଗୁ କେତେ ଆସିବ? 16 ଆସିବ। ତାପରେ 16 କେତେ ଆସିଲା ଏଠି? 1 2 1 ଆସିଲା। ଏଠି 16 ଅଛି ହର, ଏଠାରେ କ'ଣ ଅଛି? ଲସାଗୁ ଅଛି। ତେଣୁ ଲବରେ ଯାହା ଥିଲା ସେୟା ରଖିଲେ ଆମେ। ମାଇନସ୍ 2ରେ କେତେ ମଲ୍ଟିପ୍ଲାଏ କଲେ 16 ହେବ? 8 ମଲ୍ଟିପ୍ଲାଏ କଲେ। ସେ 8ଟା 9ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 72। ବୁଝି ହେଉଛି? ଭଗ୍ନାଂଶ ହରଣ, ଭଗ୍ନାଂଶର ଫେଡ଼ାଣ ତୁମକୁ ତ ଆସେ। Implies that 11 by 4। ଏବେ 1 2 1ରୁ 72 ଗଲେ କେତେ ଆମର ଦେଖିବା ଯଦି, 11 2 ଗଲେ 9, 11ରୁ 7 ଗଲେ କେତେ ନା 4, ଡିଭାଇଡେଡ଼ ବାଇ କେତେ? 16। ବୁଝି ହେଉଛି? ବର୍ତ୍ତମାନ 49ରେ 11କୁ ମଲ୍ଟିପ୍ଲାଏ କରିଦିଅ, ଆମେ ଆନ୍ସର୍ ଆସିବ 539 ଡିଭାଇଡେଡ଼ ବାଇ 4 ଇଣ୍ଟୁ 16ର ମୂଲ୍ୟ କେତେ ଆସିବ? 64। ତାହେଲେ ଏହା ଥିଲା ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ଭ୍ୟାଲୁ। ବୁଝିହେଲା? ଯଦି ଆମକୁ କ୍ୱେଶ୍ଚିନ୍ ଦେଲା 1 by alpha plus 1 by ବିଟାର value କାଢ଼ିବା ପାଇଁ, କେମିତି କାଢ଼ିବ? ଫର୍ମୁଲା ଦେଖ। ଫର୍ମୁଲାକୁ ବାହାର କରିବା ପାଇଁ ଏଠି ଆମକୁ ଡାଇରେକ୍ଟ କିଛି ଫର୍ମୁଲା ମନେ ରଖିବାକୁ ପଡ଼ିବ ନାହିଁ। କ'ଣ ପାଇଁ? ଆମେ ଏଟାକୁ ଆମେ ସଲ୍ଭ କରିଦେଲେ ବି ଆନ୍ସର୍ ପାଇପାରିବା। କେମିତି କରିବା ଦେଖ। ଆଲଫା ଆଉ ବିଟାର ଯଦି ମୁଁ ଲସାଗୁ ନେବି, ତାହେଲେ କେତେ ପାଇବି? ଆଲଫା ଇଣ୍ଟୁ ବିଟା ପାଇବି। ଏଠି ଆଲଫା ଅଛି, ଏଠି ଆଲଫା କ୍ୟାନସଲ୍ ହେଇଗଲା, ଆଉ ରହିଲା କ'ଣ? ବିଟା। ସେ ବିଟା କାହା ସହିତ ମଲ୍ଟିପ୍ଲାଏ ହେବ? 1 ସହିତ। କ'ଣ ପାଇବା? ବିଟା। ପ୍ଲସ୍ ଏଠି ବିଟା ଅଛି, ଏଠି ବିଟା କ୍ୟାନସଲ୍ ହେଲା, ରହିଲା କ'ଣ? ଆଲଫା ରହିଲା। ଆଲଫାକୁ 1 ସହିତ ମଲ୍ଟିପ୍ଲାଏ କଲେ କ'ଣ ପାଇବା? ଆଲଫା ପାଇବା। ତାହେଲେ ଉପରେ ଆମେ କ'ଣ ପାଇଲେ? Alpha plus beta divided by alpha into beta. ବୁଝିହେଲା? ଏବେ ଏଇ କ୍ୱେଶ୍ଚିନ୍, ଆମେ ଯେକୌଣସି କ୍ୱେଶ୍ଚିନ୍ର ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଆମେ କ'ଣ କରିପାରିବା? କାଢ଼ିପାରିବା। ଦେଖ, ଗୋଟେ କ୍ୱେଶ୍ଚିନ୍ ହେଲା 4x square minus 3x plus 1 equal to 0। ଆମକୁ ଦ୍ବିଘାତ ସମୀକରଣଟେ ଦିଆହେଇଛି। କ୍ୱେଶ୍ଚିନ୍ କ'ଣ ପଚାରିଛି? 1 by alpha plus 1 by ବିଟାର value କେତେ କାଢ଼ିବା ପାଇଁ ପଚାରିଛି। ତୁମେ ଫାଷ୍ଟ କ'ଣ କାଢ଼ିବ? ଆଲଫା ପ୍ଲସ୍ ବିଟା କାଢ଼ିବ। ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ବିର ଭ୍ୟାଲୁ କେତେ? -3। ଆଗରୁ ଗୋଟେ ମାଇନସ୍ଟେ ଲାଗିଛି। ବିର ଭ୍ୟାଲୁ କେତେ ଆସିଲା? -3। ଡିଭାଇଡେଡ଼ ବାଇ ଏର ଭ୍ୟାଲୁ କେତେ? 4। ସୋ ମାଇନସ୍ ଅଫ୍ -3 କେତେ ଆସିଲା? Plus 3 divided by 4, 3 by 4। Next, alpha into beta formula କ'ଣ? ସି ବାଇ ଏ। ସିର ଭ୍ୟାଲୁ କେତେ? 1। ଏର ଭ୍ୟାଲୁ କେତେ? 4। ଆନ୍ସର୍ ଆସିଲା କେତେ? 1 ବାଇ 4। ଏଠି ଆମେ ଡାଇରେକ୍ଟ ପୁଟ୍ କରିପାରିବା। କ'ଣ ହେବ ଆନ୍ସର୍? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଲା କେତେ? 3 by 4। Alpha into ବିଟାର ଭ୍ୟାଲୁ କେତେ? 1 by 4। 3 by 4ରେ 1 by 4 କ'ଣ ହେଇକି ଅଛି? ଡିଭାଇଡ଼ ହେଇକି ଅଛି। ଯଦି ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହେବ? 1 ବାଇ 4ଟା କ'ଣ ହେଇଯିବ? ଇଣ୍ଟରଚେଞ୍ଜ ହେଇଯିବ। ମାନେ 4ଟା ହେଇଯିବ ଲବ, 1ଟା ହେଇଯିବ କ'ଣ? ହର। ତାହେଲେ ଉଲ୍ଟିଯିବ, ତାହେଲେ 4 ବାଇ 1 ହେବ। ବୁଝି ହେଉଛି? ଏଠି 4 4 କ୍ୟାନସେଲ୍, ଆନ୍ସର୍ ପାଇଲେ 3 ବାଇ 1 ବା କେତେ? 3 ହେଲା। ତ ଏହା ଥିଲା କାହାର formula? 1 by alpha plus 1 by beta ଦେଇଥିଲା, ଆମେ ଏଇଭଳି ତାକୁ ସଲ୍ଭ କରିପାରିବା। କ୍ଲିଅର? ନେକ୍ସଟ, ଯଦି ଆମକୁ କ୍ୱେଶ୍ଚିନ୍ ଏଇ ଟାଇପ୍ର ଦେଇଛି, କ'ଣ? Alpha by beta plus beta by alpha ବାହାର କରିବାକୁ ଦେଇଛି। ସେମ୍ କ୍ୱେଶ୍ଚିନ୍ ଦେଇଛି, କହିଛି alpha by beta plus beta by ଆଲଫାର value କେତେ ହେବ। ସେ ଆକୁ ବି ସେଇଭଳି ସଲ୍ଭ କର। ଦେଖ, ଆଲଫା ବିଟାର ଲସାଗୁ କେତେ ଆସିବ? ଆଲଫା ବିଟା ଆସିବ। ଏଠି ବିଟା ବିଟା କ୍ୟାନସଲ୍ ହେଲା ପରେ କ'ଣ ରହିଲା? ଆଲଫା ରହିଲା। ଆଲଫାକୁ ଆଲଫା ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ? ଆଲଫା ସ୍କୋୟାର। ବୁଝି ହେଉଛି? ପ୍ଲସ୍ ଆଲଫାର ଆଲଫା କ୍ୟାନସଲ୍ ହେଲା, କ'ଣ ରହିଲା? ବିଟା ରହିଲା। ବିଟାକୁ ବିଟା ସହିତ ମଲ୍ଟିପ୍ଲାଏ କଲେ କ'ଣ ପାଇବା? Beta square. କ'ଣ ପାଇଲେ? Alpha square plus beta square divided by alpha into beta. ଆମେ ନେକ୍ସଟ ଜାଣିଛେ ଯେ alpha square plus beta square formula ବି ତୁମକୁ ମୁଁ କହିଥିଲି। କ'ଣ ଥିଲା ଫର୍ମୁଲା? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଏଇଟା ତ କାହାର formula? Alpha square plus beta square divided by କ'ଣ ରହିଲା? ଆଲଫା ବିଟା। ଏବେ ଯେଉଁ କ୍ୱେଶ୍ଚିନ୍ ଆମକୁ ଦେଇଥିଲା, ସେହି କ୍ୱେଶ୍ଚିନ୍କୁ ଆମେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଫର୍ମୁଲା ନେଇ ଆସିଲେ, ତାପରେ ଆମେ ସଲ୍ଭ କରିପାରିବା। ଯଦି ସେମ୍ କ୍ୱେଶ୍ଚିନ୍ ପାଇଁ ମୁଁ ତୁମକୁ ଅଲରେଡ଼ି ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟାର ଫର୍ମୁଲା ମୁଁ ତ କ'ଣ କରିଛି? ଭ୍ୟାଲ୍ୟୁ ବାହାର କରିଦେଇଛି। ତୁମେ ନିଜେ ବାହାର କରିବ। ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ପୁଟ୍ କରିବା? 3 by 4। So 3 by 4ର whole square minus 2 into alpha into ବିଟାର value କେତେ? 1 by 4 divided by alpha into ବିଟାର value ହେଲା କେତେ? 1 by 4। ବୁଝି ହେଉଛି? 3 by 4 whole square ଦେଖ, 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, ମାଇନସ୍ 2ରେ 4 ମଲ୍ଟିପ୍ଲାଏ ଆଉ ଡିଭାଇଡ଼ କଲେ କ'ଣ ପାଇବା ଆନ୍ସର୍? 2 ପାଇବା। 2 କେ 2, 2 ଦୁଣେ 4, minus 1 by 2 divided by କେତେ? 1 by 4। ଦେଖ, 16 ଆଉ 2ର ଲସାଗୁ ଯଦି ନେବା କେତେ ଆସିବ? 16 ଆସିବ।
ତାପରେ 16 ହର ବି ଅଛି ଆଉ ଲସାଗୁ ବି ଅଛି, ତେଣୁ ଲବ ଯାହା ଅଛି ତାକୁ ଲେଖ। ମାଇନସ୍ 2ରେ 8 ମଲ୍ଟିପ୍ଲାଏ କଲେ 16 ହେବ, 8କୁ 1 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ଆସିବ। ବୁଝି ହେଉଛି? ଡିଭାଇଡେଡ଼ ବାଇ କେତେ? 1/4। ନେକ୍ସଟ, 9ରୁ 8 ଗଲେ କେତେ ହେଲା? 1। 1/16 divided by 1/4। 1/16 1/4 divide ହେଇକି ଅଛି, ଯଦି ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ହେବ? 1/16 ଇଣ୍ଟୁ କେତେ? 4/1। ଓଲଟିଯିବ, ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 4ଟା ହେଇଯିବ ଲବ, 1ଟା ହେଇଯିବ କ'ଣ? ହର। ତାହେଲେ 4 କେ 4, 4 ଚଉ କେତେ? 16। ଆନ୍ସର୍ କେତେ ଆସିବ? 1 ବାଇ କେତେ? 4। ବୁଝିହେଲା? ଚାଲ ଏବେ କିଛି ନେକ୍ସଟ ଟାଇପ୍ର କ୍ୱେଶ୍ଚନକୁ ଆମେ ଦେଖିବା। ବେଳେବେଳେ question alpha inverse plus beta inverse ଏଇଭଳି କ୍ୱେଶ୍ଚନ୍ ଆମକୁ ଦେଇଥାଏ। Alpha inverse plus beta inverse ପିଲାକୁ ପଢ଼ାଯାଏ। ଆମେ ଜାଣିଛେ ଯେକୌଣସି ଗୋଟେ ନମ୍ବରର ଇନଭର୍ସ କହିଲେ ଆମେ କ'ଣ ବୁଝୁ? X to the power -1 ଯଦି ଲେଖା ହେଇଛି, ଏହାର ମାନେ ହେଲା ଯଦି ମୁଁ ଏଇଠି ଏକ୍ସର ଘାତ କେତେ ଅଛି? -1। ଯଦି ମୁଁ ତାକୁ କ'ଣ କରିବି, ଏକ୍ସଟାକୁ 1ରେ ହରିଦେବି, ତାହେଲେ କ'ଣ ଆସିବ? ଘାତ କେତେ ଆସିବ? +1 ଆସିବ। ବୁଝିହେଲା? ତାହେଲେ alpha to the power -1କୁ କ'ଣ ଲେଖିବା? 1 by alpha। 1 by alpha to the power କେତେ? 1। ବା ଆମେ କ'ଣ ଲେଖୁ? 1 ବାଇ ଆଲଫା ଲେଖିବୁ। ଯଦି କୌଣସି ସଂଖ୍ୟାର ଘାତ 1 ଅଛି, ତାହେଲେ ସେଇ ସଂଖ୍ୟା ହିଁ ଲେଖାଯାଏ। ପ୍ଲସ୍ ଏଟାକୁ କ'ଣ ଲେଖିପାରିବା? 1 ବାଇ ବିଟା। ବିଟା ଇନଭର୍ସକୁ ଲେଖିପାରିବା 1 ବାଇ ବିଟା। ବୁଝିହେଲା? ନେକ୍ସଟ, ଆଲଫା ବିଟାର ଲସାଗୁ କେତେ ଆସିବ? ଆଲଫା ଇଣ୍ଟୁ ବିଟା ଆସିବ। ଆଲଫା ଆଲଫା କ୍ୟାନସେଲ୍ ହେଲା, ଖାଲି ରହିଲା କ'ଣ? ବିଟା। ବିଟାରେ 1 ମଲ୍ଟିପ୍ଲାଏ କଲେ କେତେ ଆସିବ? Beta. Plus beta beta cancel, ରହିଲା କ'ଣ? ଆଲଫା। ଆଲଫାରେ 1 ମଲ୍ଟିପ୍ଲାଏ କଲେ କେତେ ଆସିବ? ଆଲଫା। ବୁଝିହେଲା? ଏବେ ଯାହା ବି ଆମକୁ କ୍ୱେଶ୍ଚିନ୍ ଦେଇଛି, ସେହି କ୍ୱେଶ୍ଚିନ୍ ଯଦି ଆମେ ପଚାରିଛି alpha inverse plus beta inverse କାଢ଼ିବା ପାଇଁ, କ'ଣ କରିବ ନା ସେହି କ୍ୱେଶ୍ଚିନ୍ ପାଇଁ କ'ଣ କାଢ଼ିବ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କାଢ଼ିବ। ତାପରେ କ'ଣ କାଢ଼ିବ? ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କାଢ଼ିବ। ନେକ୍ସଟ ତାକୁ କ'ଣ କରିପାରିବ? ସଲ୍ଭ କରିପାରିବ, ଯାହାକି ଅଲରେଡ଼ି ମୁଁ ତୁମକୁ ବାହାର କରିକି କହିସାରିଛି। ବୁଝିହେଲା? ନେକ୍ସଟ ଆଉ କିଛି ଟାଇପ୍ର କ୍ୱେଶ୍ଚିନ୍ରେ କ'ଣ ହେଇଥାଏ ନା alpha to the power -2 plus beta to the power -2, ଏଇଭଳି ଯଦି ଆମକୁ କ୍ୱେଶ୍ଚିନ୍ ଦେଲା, ତାହେଲେ ଏଠି ଦେଖ, ଏଇଟା ବି ସେମ୍ ପ୍ରୋସେସ୍। କେମିତି ଲେଖିବ? ଯଦି ଆଲଫା ଟୁ ଆଲଫାର ଘାତ କେତେ ଅଛି? -2 ଅଛି। ଯଦି ଏଟାକୁ ହରକୁ ଆସେ, ତାହେଲେ କ'ଣ ହେଇଯିବ? ଘାତ +2 ହେଇଯିବ। ହେଲା? Plus beta to the power -2 କ'ଣ ଲେଖିବା? 1 ବାଇ ବିଟାର ସ୍କୋୟାର। ବୁଝି ହେଉଛି? Next, alpha square beta square ଲସାଗୁ କେତେ? ଆଲଫା ସ୍କୋୟାର ଇଣ୍ଟୁ କ'ଣ? Beta square। Alpha square alpha square cancel ହେଲା, ରହିଲା କ'ଣ? ବିଟା ସ୍କୋୟାର। ବିଟା ସ୍କୋୟାରକୁ 1 ସହିତ ମଲ୍ଟିପ୍ଲାଏ କଲେ ଆମେ ପାଇବା beta square। Plus beta square beta square cancel, ଆଉ ରହିଲା କ'ଣ? ଆଲଫା ସ୍କୋୟାର। ଆଲଫା ସ୍କୋୟାରକୁ 1 ସହିତ ମଲ୍ଟିପ୍ଲାଏ କଲେ କେତେ ପାଇବା? ଆଲଫା ସ୍କୋୟାର ପାଇବା। ତାହେଲେ ଲବରେ କ'ଣ ପାଇଲେ? Alpha square plus beta square। ତ ଆମେ ଆର କ'ଣ ଅଛି ନା ସୂତ୍ର ତ ଆମେ ଅଲରେଡ଼ି ପଢ଼ି ସାରିଛେ। ଫର୍ମୁଲାଟି କ'ଣ ଥିଲା? ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ବୁଝି ହେଉଛି? ନେକ୍ସଟ, ଆଲଫା ସ୍କୋୟାର ଇଣ୍ଟୁ ଯେଉଁ ବିଟା ସ୍କୋୟାର ଯେଉଁ ଅଛି, ଆମେ ୟାକୁ ଲେଖିପାରିବା ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ବୁଝି ହେଉଛି କି ନାହିଁ? ଆଲଫା ଇଣ୍ଟୁ ବିଟାର କ'ଣ? Whole square. ଏଇଟା ଏମିତି ଦେଖ, ଆଲଫାର ସ୍କୋୟାର ଇଣ୍ଟୁ କ'ଣ? ବିଟାର ସ୍କୋୟାର। ଏଇଟା ଆମେ ପାଇପାରୁଛେ। ନେକ୍ସଟ, ତ ଏହା ଥିଲା ଆମର ଫର୍ମୁଲା, ଯେଉଁ ଫର୍ମୁଲାକୁ ୟୁଜ୍ କରି ଆମେ କ'ଣ କରିପାରିବା? Alpha to the power -2 plus beta to the power -2ର value ଆମେ କ'ଣ କରିପାରିବା ନା ବାହାର କରିପାରିବା। ହେଲା? ଦେଖ, ଗୋଟେ ମୁଁ କ୍ୱେଶ୍ଚନଟେ ନେଉଛି। କ୍ୱେଶ୍ଚନଟା ହେଲା x square minus px plus q equal to 0। ଦ୍ବିଘାତ ସମୀକରଣଟି ଆମ ପାଖରେ ଅଛି। କହିଲା ଏହି ଦ୍ବିଘାତ ସମୀକରଣ ପାଇଁ alpha to the power -2 plus beta to the power -2ର value ଆମକୁ କାଢ଼ିବା ପାଇଁ। ଫର୍ମୁଲା ଆମେ କ'ଣ ପାଇଲେ ଏବେ? ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by କେତେ? ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ବୁଝିହେଲା? ଏବେ ଏହି କ୍ୱେଶ୍ଚିନ୍ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଲଫା ପ୍ଲସ୍ ବିଟା କାଢ଼ିବାକୁ ପଡ଼ିବ ଏବଂ ଆଲଫା ଇଣ୍ଟୁ ବିଟା ବି କାଢ଼ିବାକୁ ପଡ଼ିବ। ନେକ୍ସଟ ଦେଖ, ଆଲଫା ପ୍ଲସ୍ ବିଟା ଫର୍ମୁଲା କ'ଣ ଜାଣିଛେ? Minus b by a। B କେତେ? ଏକ୍ସର ସହଗ କେତେ ଅଛି? ମାଇନସ୍ ବି ଅଛି। ସୋ ମାଇନସ୍କୁ ଫାଷ୍ଟ ମାଇନସ୍ ରଖିଲେ, ବିର ଭ୍ୟାଲୁ କେତେ ପୁଟ୍ କଲେ? ମାଇନସ୍ ବି ଡିଭାଇଡେଡ଼ ବାଇ ଏର ଭ୍ୟାଲୁ କିଛି ନାହିଁ, ମାନେ କ'ଣ ଅଛି? ଏକ୍ସ ସ୍କୋୟାର ସହଗ 1 ଅଛି, ତ ଡିଭାଇଡେଡ଼ ବାଇ 1। କ'ଣ ଆସିଲା answer? Minus of minus p କ'ଣ ଆସିବ? Plus p। Minus into minus plus। Next କାଢ଼ିବା କ'ଣ? Alpha into beta। Alpha into ବିଟାର formula କ'ଣ ଜାଣିଛେ?
ଆଲଫା ଇଣ୍ଟୁ ବିଟାର ଫର୍ମୁଲା କ'ଣ ଜାଣିଛେ? ସି ବାଇ ଏ। ସି କେତେ ଅଛି? କ୍ୟୁ। ତ ସି ଜାଗାରେ କ୍ୟୁ ପୁଟ୍ କଲେ ଏ ଜାଗାରେ ଭ୍ୟାଲୁ କେତେ ଆସିବ? 1। ତ କ୍ୟୁ ବାଇ 1 ଆନ୍ସର୍ ଆସିଲା କ'ଣ? କ୍ୟୁ। ଏକ୍ସ ୱାଇର ସହଗ ଆମେ ଏ କହୁଛେ, ଏର ଭ୍ୟାଲୁ କେତେ ନା 1। ତାହେଲେ ଆଲଫା ପ୍ଲସ୍ ବିଟା ହେଲା ପି, ଆଲଫା ଇଣ୍ଟୁ ବିଟା ହେଲା କେତେ ନା କ୍ୟୁ। ଏବେ ଆର ଭ୍ୟାଲୁ ପୁଟ୍ କରିଦିଅ। ଆଲଫା ପ୍ଲସ୍ ବିଟା ଜାଗାରେ ଭ୍ୟାଲୁ ପୁଟ୍ କରିବେ କେତେ? ପି। ପି ର square minus 2 into alpha into beta ଜାଗାରେ ଭ୍ୟାଲୁ କେତେ ପୁଟ୍ କରିବା? Q. P square minus 2 Q divided by alpha into ବିଟାର value କେତେ ନା କ୍ୟୁ, ସୋ କ୍ୟୁ ର ସ୍କୋୟାର ହେଲା। ତ ଏହା ଥିଲା P square minus 2 Q divided by Q square। ବୁଝି ହେଉଛି? Next type question, alpha plus beta to the power minus 1 ବି ଦେଇପାରେ। ଆଲଫା ପ୍ଲସ୍ ବିଟା ଇନଭର୍ସ କହିପାରିବ ବା ଆଲଫା ପ୍ଲସ୍ ବିଟାର କ'ଣ to the power minus 1। ଆମେ ଜାଣିଛେ ମାଇନସ୍ 1 ଯଦି ଘାତ ଅଛି, ତାକୁ ପ୍ଲସ୍ କରିବା ପାଇଁ ଆମେ କ'ଣ କରିବା? 1 ସହିତ ଡିଭାଇଡ଼ କରିବା, 1 by alpha plus beta। ବୁଝିହେଲା? ତ ଯାହା ବି କ୍ୱେଶ୍ଚନ୍ ଆମକୁ ଦିଆହେଇଛି, ସେଇ କ୍ୱେଶ୍ଚନ୍ ଆଲଫା ପ୍ଲସ୍ ବିଟାକୁ ଆମେ ବାହାର କରିବା ଆନ୍ସର୍ ତାର। ନେକ୍ସଟ କ'ଣ କରିବା ନା ଏଥିରେ କ'ଣ କରିବା ନା ପୁଟ୍ କରିଦେବା। ପୁଟ୍ କଲେ କ'ଣ ପାଇବ? Alpha plus beta to the power minus 1। ଆମେ ଜାଣିଛେ ଯେକୌଣସି କ୍ୱେଶ୍ଚନ୍ ଆଲଫା ପ୍ଲସ୍ ବିଟା ଆମେ କେମିତି କାଢ଼ୁ? ମାଇନସ୍ ବି ବାଇ ଏ। ବୁଝିହେଲା? ଆମକୁ ଗୋଟେ ସମୀକରଣଟେ ଦିଆହେଇଛି, ତୁମେ ସେଥିପାଇଁ କ'ଣ କରିବ? ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କାଢ଼ିବ। ତାପରେ ଏଠି ଆମେ ପୁଟ୍ କରିଦେଲେ ଆମେ କ'ଣ ପାଇବା? Alpha plus beta to the power minus 1। Clear? Next question, alpha cube plus beta cube divided by alpha to the power minus 3 plus beta to the power minus 3। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ଦିଆହେଇଛି, ଦେଖ, alpha cube plus beta cube ମୁଁ ରଖିଲି, divided by alpha to the power minus 3। ଯଦି ମୁଁ ତାର ଏଠି ଘାତ କେତେ ଅଛି? ମାଇନସ୍ 3 ଅଛି ଆଲଫାର। ଯଦି ମୁଁ ପ୍ଲସ୍ କରିବି ତାହେଲେ କ'ଣ କରିବି? 1 ସହିତ ଡିଭାଇଡ଼ କରିବି, ତାହେଲେ କ'ଣ ହେବ? 1 ବାଇ ଆଲଫା କ୍ୟୁବ୍ ହେବ। ପ୍ଲସ୍ ଏଟାକୁ ସେମିତି କ'ଣ ହେବ? 1 ବାଇ ବିଟା କ୍ୟୁବ୍। ବୁଝି ହେଉଛି? Next, alpha cube plus beta କ୍ୟୁବ୍କୁ ଆମେ ରଖିଲେ, ଡିଭାଇଡେଡ଼ ବାଇ, ଏଠି ଦେଖ, ଆଲଫା କ୍ୟୁବ୍ ଓ ବିଟା କ୍ୟୁବ୍ ଯଦି ଲସାଗୁ ନେବି ତାହେଲେ କ'ଣ ପାଇବି? Alpha cube into beta cube ପାଇବି। ତାହେଲେ ଦେଖ, ଏଠି ବିଟା କ୍ୟୁବ୍, ଏଠି ଆଲଫା କ୍ୟୁବ୍, ଏଠି ଆଲଫା କ୍ୟୁବ୍ କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା କ'ଣ? ବିଟା କ୍ୟୁବ୍। ବିଟା କ୍ୟୁବ୍ରେ 1 ମଲ୍ଟିପ୍ଲାଏ କଲେ କେତେ ଆସିବ? ବିଟା କ୍ୟୁବ୍ ଆସିବ। ବୁଝି ହେଉଛି? ସେଭଳି beta cube beta cube cancel ହେଲେ କ'ଣ ରହିବ? ଆଲଫା କ୍ୟୁବ୍। ଆଲଫା କ୍ୟୁବ୍ରେ 1 ମଲ୍ଟିପ୍ଲାଏ କଲେ କେତେ ଆସିଲା? ଆଲଫା କ୍ୟୁବ୍ ହେଲା। Next, alpha cube plus beta cube। ଦେଖ, ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ରେ ଏଇ ଟୋଟାଲ୍ ଟର୍ମଟା କ'ଣ ହେଇକି ଅଛି? ଡିଭାଇଡ଼ ହେଇକି ଅଛି। ଯଦି ମୁଁ ମଲ୍ଟିପ୍ଲାଏ କରିବି ତାହେଲେ ଲବରେ ଆସିବ କିଏ? Alpha cube into beta cube divided by alpha cube plus beta cube। ବୁଝି ହେଉଛି? ଏହି ଟର୍ମ କ'ଣ ହେଇକି ଥିଲା? Alpha cube plus beta cube ସହିତ ଡିଭାଇଡ଼ ହେଇକି ଥିଲା। ଯଦି ମୁଁ ମଲ୍ଟିପ୍ଲାଏ କରିବି ତାହେଲେ ତାର ଲବ ହେଇଯିବ କ'ଣ? ହର। ହର ହେଇଯିବ କ'ଣ? ଲବ। ବୁଝି ହେଉଛି? ତାହେଲେ ଏ ଦୁଇଟା କ'ଣ ହେଲା? କ୍ୟାନସଲ୍ ହେଇପାରିବ। Alpha cube plus beta cube କ'ଣ ହେବ? କ୍ୟାନସଲ୍। ତାହେଲେ ରହିଯିବ କ'ଣ ଆମ ପାଖରେ? ଖାଲି alpha cube into beta cube, ବା ଆମେ ୟାକୁ କହିଥାଉ ଆଲଫା ଇଣ୍ଟୁ ବିଟାର କ'ଣ? Whole cube. ବୁଝିହେଲା? ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍ଟେ ସଲ୍ଭ କରିବା। ମନେକର ତୁମ ପାଖରେ ଥିବା କ୍ୱେଶ୍ଚିନ୍ଟି ହେଲା x square plus 2x plus 1 equal to 0। ଦ୍ବିଘାତ ସମୀକରଣ ଆମକୁ ଦିଆହେଇଛି। କହିଛି alpha cube plus beta cube divided by alpha to the power minus 3 plus beta to the power minus 3 value ଆମେ କାଢ଼ିବା ପାଇଁ। ତୁମେ ଏଇଭଳି ସଲ୍ଭ କରିଗଲେ ଆମେ ଲାଷ୍ଟକୁ କ'ଣ ପାଇବା? ଆଲଫା ଇଣ୍ଟୁ ବିଟାର ହୋଲ୍ କ୍ୟୁବ୍ ପାଇବା। ତାହେଲେ ଆର ଭ୍ୟାଲ୍ୟୁ କେତେ ଆସିଲା? ଆଲଫା ଇଣ୍ଟୁ ବିଟାର କ'ଣ? Whole cube. ବୁଝି ହେଉଛି? ନେକ୍ସଟ, ଫାଷ୍ଟ ଏଠି ତାହେଲେ କ'ଣ ଏଇ କ୍ୱେଶ୍ଚିନ୍ ପାଇଁ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ ଆମେ କାଢ଼ିବା। ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ କେତେ ହେବ? ଆମେ ଜାଣିଛେ ଆଲଫା ଇଣ୍ଟୁ ବିଟାର ଭ୍ୟାଲ୍ୟୁ କେତେ? C by A। Clear? C by ଏର କ'ଣ? Whole cube. C କେତେ? ଧ୍ରୁବାଙ୍କ କେତେ ଅଛି? 1 ଅଛି। ଏ କେତେ? ଏକ୍ସ ସ୍କୋୟାର ସହଗ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତାହେଲେ 1 ବାଇ 1ର ହୋଲ୍ କ୍ୟୁବ୍ ବା 1ର କ୍ୟୁବ୍ ଆନ୍ସର୍ କେତେ? 1। ତାହେଲେ ଆନ୍ସର୍ କେତେ ପାଇଲେ? 1 ପାଇଲେ। ବୁଝିହେଲା? ଦେଖ, କ୍ୱେଶ୍ଚିନ୍ ଆମକୁ ଦେଇଥାଏ alpha into beta square plus alpha square beta formula କାଢ଼ିବା ପାଇଁ। ବୁଝିହେଲା? ତାହେଲେ ଦେଖ, ଏହି କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ କୌଣସି ବି ଡାଇରେକ୍ଟ ଫର୍ମୁଲା ତୁମକୁ ମନେ ରଖିବାର ନାହିଁ। ଯେତେ ବି ତା ପୂର୍ବରୁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କହିଲି, ଆମେ କେତେଟା କ୍ୱେଶ୍ଚିନ୍କୁ ଆମେ ନିଜେ ସଲ୍ଭ ହିଁ କରିପାରିଲେ, ପ୍ରାୟତଃ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିପାରିଲେ। ତାହେଲେ ଦେଖ, ଏଠି ଆଲଫା ଅଛି, ଏଠି ବିଟା ଅଛି, ଏଠି ବି ଆଲଫା ଅଛି, ବିଟା ଅଛି। ତାହେଲେ କମନ୍ ନେବା।
ତାହେଲେ ଏଠି ଆଲଫା ରହିଲା, ଆଲଫା କମନ୍ ନେଲି। ଏଠି କ'ଣ ଅଛି? ବିଟା ଅଛି। ଏଠି ବିଟା ଅଛି। ଏଠି କ'ଣ ନେଲି? ବିଟା କମନ୍ ମୁଁ ନେଲି। ଆଲଫା ଇଣ୍ଟୁ ବିଟା ଆମେ କମନ୍ ନେଲେ। ତାହେଲେ ଏଠି କ'ଣ ରହିଯିବ? ଗୋଟେ ବିଟା ରହିଯିବ। ବିଟା ସ୍କୋୟାର ଥିଲା, ତାହେଲେ କ'ଣ ହେବ? ଗୋଟେ ବିଟା ରହିଯିବ। ପ୍ଲସ୍ ଏଠି ଗୋଟେ ବିଟା ଥିଲା, ଏଠି ମୁଁ ବିଟା କ'ଣ ନେଇଯାଇଛି? କମନ୍ ନେଇଯାଇଛି। ଆଉ ଦୁଇଟା ଆଲଫାରୁ ମୁଁ କ'ଣ ନା ଗୋଟେ ଆଲଫାକୁ କମନ୍ ନେଇଛି। ତାହେଲେ କ'ଣ ରହିଯିବ ନା ଗୋଟେ ଆଲଫା ହିଁ ରହିଯିବ। ବୁଝିହେଲା? ତାହେଲେ ଏବେ ଦେଖ, ଏଇ କ୍ୱେଶ୍ଚିନ୍ରେ alpha into beta into alpha plus beta, ଏ ତ ଫର୍ମୁଲା ଆମର ଆସିଗଲା। ଏଇ ଫର୍ମରେ ଆମେ ଏଇ ଦୁଇଟାର ଭ୍ୟାଲୁ କ'ଣ କରିପାରିବା? କ୍ୱେଶ୍ଚିନ୍ ଯେଉଁ ଦେଇଥିବ, ସେଇ କ୍ୱେଶ୍ଚିନ୍ ଆମେ ଭ୍ୟାଲୁ କାଢ଼ିଦେଲେ ତାକୁ ଆମେ କ'ଣ କରିଦେବା? ଭ୍ୟାଲୁ ପୁଟ୍ କରିଦେଲେ ଆମେ କ'ଣ ପାଇବା? Alpha into beta square plus alpha square into beta. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଟାଇପ୍ କ'ଣ ହେଇଥାଏ? Alpha square beta cube plus alpha cube beta square. Question ଏମିତି ବି ଦେଇପାରେ। କ'ଣ କରିବ? ସେଇ ସେମ୍ ପ୍ରୋସେସ୍, ଉପରେ ଯେଉଁ ପ୍ରୋସେସ୍ରେ କଲ, ଏଇଟା ବି ସେମ୍ ପ୍ରୋସେସ୍। ଦେଖ, ଏଠି ଆଲଫା ସ୍କୋୟାର, ଏଠି ବି ଆଲଫା କ୍ୟୁବ୍, ମାନେ ଆମେ କ'ଣ ନେଇପାରିବା କମନ୍? ଆଲଫା ସ୍କୋୟାର କମନ୍ ନେଇପାରିବା। ଏଠି ବିଟା କ୍ୟୁବ୍, ଏଠି କ'ଣ ଅଛି? Beta square. ତାହେଲେ କମନ୍ ଆମେ କ'ଣ ନେବା? ବିଟା ଆଲଫା ସ୍କୋୟାର ଇଣ୍ଟୁ କ'ଣ? ବିଟା ସ୍କୋୟାର ଆମେ କମନ୍ ନେଇପାରିବା। ତାହେଲେ ଏଠି କ'ଣ ବଳି ପଡ଼ିଲା? ବିଟା କ୍ୟୁବ୍ରୁ ବିଟା ସ୍କୋୟାର ଗଲେ ଆଉ କ'ଣ ବଳିବ ନା ଗୋଟେ ବିଟା ହିଁ ବଳି ପଡ଼ିବ। ସୋ ବିଟା ପ୍ଲସ୍ ଏଠି କ'ଣ ଅଛି ନା ବିଟା ସ୍କୋୟାର, ବିଟା ସ୍କୋୟାର ଗଲା, ଆଲଫା କ୍ୟୁବ୍ ଅଛି, ଏଠି ନେଲେ ଆମେ କେତେ? ଆଲଫା ସ୍କୋୟାର। ତାହେଲେ ଆଉ କେତେ ବଳିଲା ଏଠୁ? ଆଲଫା ବଳିଲା। ବୁଝିହେଲା? ଏ ତାହେଲେ କେଉଁ ଫର୍ମୁଲା ଆସିଲା? Alpha square into beta square into alpha plus beta. Alpha square into beta ସ୍କୋୟାରକୁ ଆମେ ଲେଖିପାରିବା ଆଲଫା ଇଣ୍ଟୁ ବିଟାର କ'ଣ? ହୋଲ୍ ସ୍କୋୟାର ଇଣ୍ଟୁ ଆକୁ ଲେଖିଲେ କ'ଣ? ଆଲଫା ପ୍ଲସ୍ ବିଟା। ବୁଝି ହେଉଛି? ଦେଖ ପିଲେ, ଗୋଟେ କ୍ୱେଶ୍ଚିନ୍ଟା ଯଦି ମୁଁ ତୁମର ସଲ୍ଭ କରିବି, କ୍ୱେଶ୍ଚିନ୍ ଥିଲା root 5 x square plus 2 root 5 x plus 6 equal to 0। ଆମକୁ ଏକ ଦ୍ବିଘାତ ସମୀକରଣ ଦିଆହେଇଛି। କ୍ୱେଶ୍ଚିନ୍ କହିଲା alpha square beta cube plus alpha cube beta square value କାଢ଼ିବା ପାଇଁ। ଦେଖ, ମୁଁ ତାକୁ ଏଇଭଳି ସଲ୍ଭ କରି କ'ଣ ପାଇଲି? ଆଲଫା ବିଟାର whole square into alpha plus beta, alpha ବିଟାର whole square into କ'ଣ? ଆଲଫା ପ୍ଲସ୍ ବିଟା। ବୁଝିହେଲା? ତୁମେ ନିଜେ ଏମିତି ସଲ୍ଭ କରିକି କାଢ଼ିପାରିବ। ନେକ୍ସଟ ଦେଖ, ଆମକୁ ଆଲଫା ଇଣ୍ଟୁ ବିଟା ଦରକାର ଆଉ ଆଲଫା ପ୍ଲସ୍ ବିଟା ମଧ୍ୟ ଦରକାର। ତାହେଲେ ଏହି କ୍ୱେଶ୍ଚିନ୍ ପାଇଁ ମୁଁ ଆଲଫା ପ୍ଲସ୍ ବିଟା କାଢ଼ୁଛି। ଫର୍ମୁଲା କ'ଣ? Minus b by a. B କେତେ? ଏକ୍ସର ସହଗ। ସୋ ମାଇନସ୍ ବି ହେଲା 2 root 5 divided by ଏର ଭ୍ୟାଲୁ କେତେ ଅଛି? ଏକ୍ସ ସ୍କୋୟାର ସହଗ root 5। So root 5 root 5 cancel, ପାଇଲେ ଆନ୍ସର୍ କେତେ? Minus 2। Clear? Next alpha into beta କାଢ଼ିବା। ଫର୍ମୁଲା କ'ଣ? ସି ବାଇ ଏ। ସି କେତେ ଅଛି? 6। ଏ କେତେ ଅଛି? Root 5। 6 by root 5। ଏବେ ଦେଖ, ଆଲଫା ଇଣ୍ଟୁ ବିଟାର ଫର୍ମୁଲା ପୁଟ୍ କରିବା କେତେ? 6 ବାଇ ରୁଟ୍ 5ର କ'ଣ? Whole square into alpha plus ବିଟାର value କେତେ ପାଇଲେ? ମାଇନସ୍ 2। ବୁଝି ହେଉଛି? 6ର ରୁଟ୍ ସ୍କୋୟାର କେତେ ଆସିବ? 36। ରୁଟ୍ 5ର ସ୍କୋୟାର କେତେ? ସିମ୍ପଲି କେତେ? 5 ହେଲା। କୌଣସି ଏକ ସଂଖ୍ୟାର ରୁଟ୍ ଓଭର ସ୍କୋୟାର କେତେ ହେବ ନା ଏଇ ରୁଟ୍ ଓଭରଟା ଉଠିଯାଏ ଆଉ ସଂଖ୍ୟାଟା ଯାହା ଥିଲା ସେୟା ରହେ। ବୁଝି ହେଉଛି? ଇଣ୍ଟୁ କେତେ ଆସିଲା ଆନ୍ସର୍? Into minus 2। 36ରେ ମାଇନସ୍ 2 ମଲ୍ଟିପ୍ଲାଏ କଲେ କେତେ ଆସିବ? ମାଇନସ୍ କେତେ? 72 divided by 5। ଏହା ଥିଲା ଆମର ଆନ୍ସର୍। ବୁଝି ହେଉଛି? ଆମେ କ'ଣ ବାହାର କଲେ? Alpha square beta cube plus alpha cube into beta square. ସେଇଭଳି ମୁଁ ଦେଖି ତୁମର ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଯେ alpha cube beta to the power 4 plus beta cube alpha to the power 4। Same process, ଆମେ ଏଇଟା ବି କାଢ଼ିପାରିବା। କେମିତି କରିବ? ଆଲଫା କ୍ୟୁବ୍, ଏଠି କ'ଣ ଅଛି? Beta cube. ଦେଖ, ଏଠି ଆଲଫା କ୍ୟୁବ୍ ଅଛି, alpha to the power 4 ଅଛି, ତାପରେ beta to the power 4 ଅଛି, ବିଟାର କ'ଣ ଅଛି? କ୍ୟୁବ୍ ଅଛି। ଆମେ କମନ୍ କ'ଣ ନେଇପାରିବା? ଆଲଫା କ୍ୟୁବ୍ ବିଟା କ୍ୟୁବ୍। ଏଠି କ'ଣ ରହିଯିବ? ବିଟା ରହିଯିବ। ଏଠି କ'ଣ ରହିଯିବ? ଆଲଫା ରହିଯିବ। ସେମ୍ ପ୍ରୋସେସ୍, ବିଟାର କ୍ୟୁବ୍ ନେଲା ପରେ ଆଉ କ'ଣ ରହିଲା? ଗୋଟେ ବିଟା ରହିଲା। ଏଠି ଆଲଫାର କ୍ୟୁବ୍ ନେଲା ପରେ କ'ଣ ଆସିଲା? ଆଉ ଗୋଟେ ଆଲଫା ଆମର ରହିଲା। ନେକ୍ସଟ କ'ଣ ଆଣିଛେ? Alpha cube into beta cube ଲେଖିପାରିବା ଆଲଫା ବିଟାର whole cube into beta plus alpha. ବୁଝିହେଲା? ଏବେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ପୁଟ୍ କରିବ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପୁଟ୍ କଲେ ଆମେ କ'ଣ ପାଇବା? ଆନ୍ସର୍ ଆମର ପାଇପାରିବା। ବର୍ତ୍ତମାନ ଆମେ ଦ୍ବିଘାତ ସମୀକରଣ ଗଠନ ବିଷୟରେ ଜାଣିବା। ଯଦି ଆମକୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ଦିଆଯାଇଥାଏ, ତାହେଲେ ସେହି ଦୁଇଟି ଭ୍ୟାଲୁରୁ ଦ୍ବିଘାତ ସମୀକରଣକୁ ଆମେ ନିର୍ଣ୍ଣୟ କରି ଶିଖିବା।
ଆମେ ଜାଣିଛେ ଦ୍ବିଘାତ ସମୀକରଣ ଆମେ କ'ଣ ଲେଖୁଥିଲେ? A x square plus b x plus c equal to 0, where a is not equal to 0. ଏହା ଥିଲା ଆମର ଦ୍ବିଘାତ ସମୀକରଣର ସାଧାରଣ ରୂପ। ଦେଖ, ଯଦି ମୁଁ ଏଇ ପ୍ରତ୍ୟେକ ଟର୍ମରେ ଏକ୍ସ ସ୍କୋୟାର ସହ କ'ଣ ଅଛି? ଏ ଅଛି। ଯଦି ଏ ଡିଭାଇଡ଼ କରିବି, ତାହେଲେ କ'ଣ ହେବ? A x square by a plus b x by a plus c by a equal to 0. Clear? ବର୍ତ୍ତମାନ ଏ ଏ କ୍ୟାନସେଲ୍ ହେଲା, କ'ଣ ପାଇବା? X square plus b by a x plus c by a equal to 0. Next ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲେ, ଏଇ ପ୍ଲସ୍ଟାକୁ ଆମେ ଏମିତି ଲେଖିପାରିବା, minus of minus b by a into x ଲେଖିପାରିବା କି ନାହିଁ? ଦେଖ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ ବି ବାଇ ଏକ୍ସ। ବୁଝିହେଲା? ଏଇ ପ୍ଲସ୍ ବି ବାଇ ଏକ୍ସ ମୁଁ ଏଇ ଟାଇପ୍ର ଲେଖିଲି, plus c by a equal to 0. ବୁଝିହେଲା? Next, x square minus minus b by ଏର ଭ୍ୟାଲୁ ଆମେ କ'ଣ ଜାଣିଥିଲେ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ମୁଁ କେତେ ନେଇଥିଲି? Minus b by a. Alpha into ବିଟାର value କେତେ କହୁଥିଲି? ସି ବାଇ ଏ। ବୁଝିହେଲା? ତାହେଲେ ମାଇନସ୍ ବି ବାଇ ଏ ଜାଗାରେ ଆମେ କେତେ ପୁଟ୍ କରିପାରିବା? ଆଲଫା ପ୍ଲସ୍ ବିଟା। ତ ମୁଁ ଏଠି ଲେଖିଲି କ'ଣ? ଆଲଫା ପ୍ଲସ୍ ବିଟା ଇଣ୍ଟୁ କେତେ? ଏକ୍ସ ପ୍ଲସ୍ ସି ବାଇ ଏର ଭ୍ୟାଲୁ କେତେ ପୁଟ୍ କରିବି? କେତେ? Alpha into beta equal to 0. ବୁଝିହେଲା? ତାହେଲେ ଯଦି ଆମକୁ ଏକ ଦ୍ବିଘାତ ସମୀକରଣର ଆଲଫା ବିଟା ଜଣାଅଛି ବା ଆଲଫା ବିଟାର ସମଷ୍ଟି ଓ ଆଲଫା ବିଟାର ଗୁଣଫଳ ଜଣାଅଛି, ତାହେଲେ ଆମେ ଏଇଭଳି ଦ୍ବିଘାତ ସମୀକରଣକୁ ନିର୍ଣ୍ଣୟ କରିପାରିବା। ଆସ, ସେ ଗୋଟେ କ୍ୱେଶ୍ଚିନ୍ରେ ଏହାକୁ ବୁଝିବା। କ୍ୱେଶ୍ଚିନ୍ଟି କହିଲା, ଏକ ଦ୍ବିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ହେଲା 4। ସମଷ୍ଟି କେତେ ଦେଇଛି? 4। ଓ ସେମାନଙ୍କର ଗୁଣଫଳ ଦେଇଛି -5/2। ହେଲେ ଦ୍ବିଘାତ ସମୀକରଣଟି କେତେ? ତ ଆମେ କ'ଣ ଜାଣିଲେ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଦେଲା? 4। ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ଆସିଲା? -5/2। ବୁଝିହେଲା? ତାହେଲେ ଆମେ ଜାଣିଛେ ଯେକୌଣସି ଏକ ଦ୍ବିଘାତ ସମୀକରଣ ରୂପ କେମିତି ଆଣିବା? X square minus alpha plus beta into x plus alpha into beta equal to 0. So ଦ୍ବିଘାତ ସମୀକରଣ ଆମେ ଲେଖିଲେ x square minus alpha plus beta into x plus alpha into beta equal to 0. Clear? X ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଲେ, ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ପାଇଲ? 4 ପାଇଲ। 4 into x plus alpha into ବିଟାର value କେତେ ଆସିଲା? -5/2 equal to କେତେ? 0। ବୁଝିହେଲା? ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ଆସିବ? ମାଇନସ୍ ଆସିବ। ତାହେଲେ ଆମେ କ'ଣ ପାଇବା? X square minus 4 x minus 5/2 equal to 0 ପାଇବା। କ୍ୱେଶ୍ଚିନ୍କୁ ତୁମେ ଚାହିଁଲେ ଏଇଠି ରଖିପାରିବ, ନହେଲେ ଆମେ କ୍ୱେଶ୍ଚିନ୍କୁ ଆଉ ଟିକେ ମଧ୍ୟ ସଲ୍ଭ କରିପାରିବା। ଦେଖ, ସେଇ କ୍ୱେଶ୍ଚିନ୍କୁ ମୁଁ ଏଇଠି ଲେଖୁଛି। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିଲି, ମାଇନସ୍ 4 ଏକ୍ସ ଲେଖିଲି, -5/2କୁ ଯଦି ମୁଁ ରାଇଟ୍ ସାଇଡ଼୍କୁ ନେବି, ତାହେଲେ କ'ଣ ଆସିବ? ପ୍ଲସ୍ 5/2 ଆସିବ। ବୁଝିହେଲା? ଦେଖ, ଯଦି କ୍ୱେଶ୍ଚିନ୍ର ଆନ୍ସର୍ ଏଇଟା ନ ଦେଇଛି, ତାହେଲେ ଆମେ ତାକୁ ପୁଣି ଚେଞ୍ଜ କରିବାକୁ ପଡ଼ିବ। ଦେଖ, ଏଠି ଟୁ କ'ଣ ହେଇଛି? ହରା ହେଇଛି। ଲେଫ୍ଟକୁ ଆସିଲେ କ'ଣ ହେବ? ମଲ୍ଟିପ୍ଲାଏ ହେବ। ଟୁ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 2 into x square minus 4 x equal to କେତେ? 5। ବୁଝିହେଲା? ନେକ୍ସଟ, ଟୁରେ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ କେତେ ଆସିବ? 2 X square. ଟୁରେ ଫୋର୍ ଏକ୍ସ ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ଏକ୍ସ ଆସିବ। ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ଆସିଲା? ମାଇନସ୍। ଏଇ ଫାଇଭଟା ରାଇଟ୍ ସାଇଡ଼୍ରେ ପ୍ଲସ୍ ହେଇକି ଅଛି, ଲେଫ୍ଟ କଲେ କ'ଣ ହେବ? ମାଇନସ୍ ହେବ, ଇକ୍ୱାଲ୍ ଟୁ 0। ଯଦି ଆନ୍ସର୍ ଆମର ସେଇ ଆନ୍ସର୍ ନାହିଁ, ତାହେଲେ ଆମେ ତାକୁ ଯଦି ସଲ୍ଭ କରିବା, ତାହେଲେ ଆମେ କ'ଣ ପାଇବା? ଏଇ ଆନ୍ସର୍ଟା ପାଇବା। ବୁଝିହେଲା? ସୋ ଆଜି ଆମେ ଦ୍ବିଘାତ ସମୀକରଣର ଆଲଫା ଓ ବିଟା ସମ୍ବନ୍ଧୀୟ କେତୋଟି ଜ୍ଞାତବ୍ୟ ଫଳାଫଳ ସହିତ ଦ୍ବିଘାତ ସମୀକରଣ ଗଠନ ସମ୍ବନ୍ଧରେ ମଧ୍ୟ ଜାଣିଲେ। ନେକ୍ସଟ କ୍ଲାସ୍ ତୁମର ଦ୍ବିଘାତ ସମୀକରଣର ଲାଷ୍ଟ କ୍ଲାସ୍ ହେବ। ଏହି କ୍ଲାସ୍ରେ ଆମେ ଅନ୍ୟ କିଛି ଫର୍ମୁଲା, ରହିଯାଇଥିବା ଫର୍ମୁଲା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ MCQ ମଧ୍ୟ ସଲ୍ଭ କରିନେବା। ସୋ ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ। ସୋ ଆଜି ପାଇଁ ଏତିକି। Keep loving and keep supporting. Thank you.